ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦେବସ୍ମିତା ସାହୁ ଆଣ୍ଡ ଫ୍ୟାମିଲିକୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି like, comment, share and subscribe କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ଥିଲା ମୋ ଫ୍ରେଣ୍ଡସ୍ର ବର୍ଥଡ଼େ। ଓ ମାଇ ଗଡ଼୍, କ'ଣ କହିଦେଲି? ନାଇଁ ନାଇଁ, ବର୍ଥଡ଼େ ନୁହଁ, ମ୍ୟାରେଜ୍ ଥିଲା। ତ ସେଥିପାଇଁ ଆମେମାନେ ସବୁ ରେଡ଼ିରେ ବ୍ୟସ୍ତ। ମାନେ ମୋ ଫ୍ରେଣ୍ଡସ୍ର ଯେହେତୁ ମ୍ୟାରେଜ୍ ନା, ତ ଆମକୁ ବି ସବୁ ସଜ ହେବାର ଅଛି। ତ ସେଥିପାଇଁ ଆମେ ସବୁ ରେଡ଼ି ହେଇଗଲୁ। ମାନେ ସେପଟରେ ଆମ ସାଙ୍ଗ ପୁରା ରେଡ଼ି ହେଇ ଷ୍ଟେଜ୍ରେ ବସି ସାରିଲାଣି। ଆପଣମାନେ ତାକୁ ଯଦି ଦେଖିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ହିଁ ଦେଖନ୍ତୁ। ଏପଟେ ଦେଖନ୍ତୁ, ପୁରା ଜୋରସୋର ପ୍ରିପାରେସନ୍ ଚାଲିଛି। ଆଉ ଏ ଛୁଆଟି ଡରିକି, ମାନେ ଲାଇଟ୍ ଯେହେତୁ ଲିଭିଗଲା, କେମିତି ସେ ହେଉଛି ଦେଖନ୍ତୁ। ମାନେ ସେ ପ୍ଲଗ୍ଟା ଖସିଗଲା, ତ ସିଏ ପୁରା ଡରିକି ଛାନିଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଆମ ଫ୍ରେଣ୍ଡସ୍ ପାଖକୁ। ମାନେ ତାଙ୍କରି ଘରେ ହିଁ ଆମେ ଯାଇ ରେଡ଼ି ହେଉଥିଲୁ। ଆଉ ରେଡ଼ି ହେଇସାରିକି ଆମେ ବର୍ତ୍ତମାନ ଯାଉଛୁ ତା ପାଖକୁ। ବର୍ତ୍ତମାନ ସେ ଷ୍ଟେଜ୍ରେ ବସି ସାରିଛି। ତ ଚାଲନ୍ତୁ ତା ପାଖକୁ ଯିବା। ମାନେ ତା ଗେଟଅପ୍ ଆମେ ଏପର୍ଯ୍ୟନ୍ତ ଦେଖିନୁ। ତ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, like, comment, share and subscribe କରିଦିଅନ୍ତୁ ମୋ ଫ୍ରେଣ୍ଡସ୍କୁ ଦେଖିବା ପୂର୍ବରୁ। ତ ମୋ ଫ୍ରେଣ୍ଡସ୍ ଆଜି କେମିତି ଦେଖାଯାଉଥିବ, ତ ମୁଁ ତ ବହୁତ ଏକ୍ସାଇଟମେଣ୍ଟ ଅଛି। ଆପଣମାନେ କେମିତି ଅଛନ୍ତି, କମେଣ୍ଟ କରନ୍ତୁ। ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ଉପରକୁ। ଆଉ ଦେଖନ୍ତୁ ମୋ ଫ୍ରେଣ୍ଡସ୍କୁ।
Happy married life, Barsu.
Finally ଆମ ଫ୍ରେଣ୍ଡସ୍ ଆମ ସହ ଦେଖା କରିନେଲୁ। ବର୍ତ୍ତମାନ ଆଉ ଫଟୋ ସୁଟ୍ କେବଳ ବାକି ରହିଲା। ମାନେ ଏତେ ମାତ୍ରାରେ ଯେ ଏଇ ଫୁଲେଇ ଫଟୋ ସୁଟ୍ କରୁଛି, ମାନେ ପୁରା ଗଲା ବେଳଠାରୁ ଆସିବା ପର୍ଯ୍ୟନ୍ତ ଯେ ତାରି ହିଁ ଖାଲି ଫଟୋ ଉଠୁଛି। ସତେକି ତା ମ୍ୟାରେଜ୍ ହେଉଛି କି?
ଆଜି ଆମ ସାଙ୍ଗର ବାହାଘର।
ଦେଖନ୍ତୁ, କୁନି କୁନି ଛୁଆ ଗୁଡ଼ାକ ଆସିଛନ୍ତି ଫଟୋ ଉଠାଇବା ପାଇଁ। ବହୁତ ହିଁ ସବୁ କ୍ୟୁଟି ଲାଗୁଛନ୍ତି। ଆଉ ଦେଖନ୍ତୁ ମୋ ଛନ୍ତି। ବର୍ତ୍ତମାନ ଆମେ ସବୁ ବାହାରି ପଡ଼ିଲୁ ଆମ ଗ୍ୟାଙ୍ଗ ଫଟୋ ଉଠାଇବା ପାଇଁ।
अरे, तुम कैसा आदमी हो यार।
ଗୋଟେ ପରେ ଗୋଟେ ସବୁ ବାହାରି ପଡ଼ିଲେ। ଏଠି ଦେଖନ୍ତୁ, ଆଉ ଗୋଟେ ସୁନ୍ଦରୀ ବାହାରି ପଡ଼ିଲା, ମୋ ସୁନ୍ଦରୀ ଫଟୋ ଉଠାଇବା ପାଇଁ। ଏପଟେ ଆଉ ଦୁଇଟା ସୁନ୍ଦରୀ। ୱାଓ, ମସ୍ତ ହେଇଛି। ମାନେ ତ ଦେଖନ୍ତୁ, ଫଟୋ ଉଠେଇ ସାରିଲା ତ ଆସିଲା ଆଗେ ଫୋନ୍ରେ ଦେଖିବାକୁ ଭଲ ହେଇଛି କି ଖରାପ ହେଇଛି। ମାନେ ଫଟୋଟା ଟିକେ ଭଲ ହେଇନଥିଲା। ଦେଖନ୍ତୁ, ସିଏ ଉଠଉଛି, ଉଠେଇ ସାରିନି, ଇଏ ତାକୁ ଉଠେଇଲାଣି କି ତୁ ଉଠୁ, ମୁଁ ଆଉ ଗୋଟେ ଉଠେଇ ସାରେ। କିଭଳିଆ ପିଲାଟା ଦେଖୁନାହାନ୍ତି, ଅନେଇକି ରହିଛି ତାର କେତେବେଳେ ଫଟୋ ଉଠା ସରିବ, ମୁଁ ପୁଣି ଉଠିବି। ଦେଖନ୍ତୁ, ଦୌଡ଼ିଗଲା। ଏପଟେ ମୁଁ ଫଟୋ ସୁଟ୍ ବି କରୁଛି ତାର। ବର୍ତ୍ତମାନ ମୁଁ ଗଲି ମୋ ବର୍ଷୁ ପାଖକୁ। ବର୍ତ୍ତମାନ ଆସିଗଲେ ମୋ ସବସ୍କ୍ରାଇବର, ମାନେ ମୋତେ ବହୁତ ହିଁ ସପୋର୍ଟ କରେ ଇଏ। ମାନେ ପ୍ରତିଦିନ କହିକି ତୁ ଡେଲି ଡେଲି ଭ୍ଲଗ୍ ପକା, ମୁଁ ତ ଭ୍ଲଗ୍ ସବୁଦିନ ଦେଖିବି। ତ ଏଇଭଳି ଭାବରେ ତ ଭଲ ପାଇବା ସେମିତି ମୋ ସହିତ ରହିଥାଉ।
କେତେ ଖୁସି?
ବହୁତ ଖୁସି, ମୋ ଶାଶୁ ବାହା ହଉଛି।
ପ୍ରଥମ ଥର ପାଇଁ ମୋ ବ୍ଲଗ୍ରେ ଆସିଛ।
ମୁଁ କେବେଠୁ ଆଶା କରିଥିଲି ଆସିପାରିଲି, କିନ୍ତୁ ଆଜି ଆସିଛି।
ଇଏ ମୋର ବେଷ୍ଟ ସପୋର୍ଟର, ମାନେ ମୋତେ ସବୁବେଳେ ହିଁ ସପୋର୍ଟ କରି ଆସିଛି।
Thank you. ମାନେ ଆଜି ଆମ ସାଙ୍ଗ ମ୍ୟାରେଜ୍ ତ ଆସିଛୁ ସବୁ ଗୋଟେ ଜାଗାରେ ଆଜି ଭେଟ ନା କଣ?
ବହୁତ ମସ୍ତି କରିବା ଆଜି।
ବହୁତ ମସ୍ତି। ଆପଣମାନେ ସେମିତି ଯୋଡ଼ି ରହିଥାନ୍ତୁ।
ଆମେ ପୁଣି ଥରେ ବାହାରି ପଡ଼ିଲୁ ପୋଜ୍ ଦେଇ ଫଟୋ ଉଠାଇବା ପାଇଁ। ଦେଖନ୍ତୁ, ଆମେ ସବୁ କେମିତି ପୋଜ୍ ଦେଉଛୁ।
ମଝିରେ ଠିଆ ହେଇଯା। ହଁ, ମଝିରେ ଠିଆ। ମଝିରେ ଏମିତି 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 କରି ଠିଆ ହେଇଯା। ହଁ, ଆଉ ଟିକେ, ଆଉ ଟିକେ, ମୁହଁଟା ସେମିତି ଦେଖାଉ। ଟିକେ ସେମିତି।
ଏବେ କୁଆଡ଼େ ଆମେ ବାହାରିଛୁ ତ ଆପଣମାନେ ଜାଣିସାରିବେଣି। ତ ବରଯାତ୍ରୀ ଆସି ସାରିଲେଣି। ବର୍ତ୍ତମାନ ଆମେ ବରଯାତ୍ରୀ ଦେଖିବା ପାଇଁ ବାହାରି ପଡ଼ିଛୁ। ମାନେ ସିଏ ବି ଗୋଟେ ବ୍ଲଗର, ମୁଁ ବି ଗୋଟେ ବ୍ଲଗର। ତ ଦୁଇଟାଙ୍କ ବ୍ଲଗର ଗୋଟେ ଜାଗାରେ ଏକାଠି ଯେହେତୁ ହେଇଯାଉଛି, ଦୁଇ ଜଣଙ୍କ ହାତରେ ହିଁ କ୍ୟାମେରା ଚାଲିଛି।
ଆଜ୍ଞା, ମ୍ୟାଡ଼ାମ, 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 କେତେ ଖୁସି, ଭେଣେଇ ଭାଇ ଆସୁଛନ୍ତି।
ହେଇଗଲା।
ମ୍ୟାଡ଼ାମ, ଅନାନ୍ତୁ ଟିକେ ଏଡ଼େ। କେତେ ଏତେ ଏତେ ତମକୁ ଭେଣେଇ ଭାଇ ନେଇଯିବେନି ତ? ଆସିଗଲେ ଭେଣେଇ ଭାଇ।
ଡ୍ୟାନ୍ସ ଗ୍ରୁପ ପାଇଛନ୍ତି, ଆମେ ଆଉ ନାଚିବା ଦରକାର ନାହିଁ। ଯୋଉ ଲେଜର ଲାଗିଛି, ଫୋନ କ୍ୟାମେରା ଫାଟିଯିବ।
DJ.